ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଓକାର, ଏବେ ଆମେ ପଢ଼ିବା ଔକାର। ହଁ, ଏମିତି ଆମେ ଲେଖିବା ଔକାର, ଔ କାର ଯୋଗ ହେଲା। ଓକାର ଆମେ ପଢ଼ିଥିଲେ, ଏବେ ଆମେ ଔକାର ପଢ଼ିବା। ତ ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ତା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ମୋତେ ବି ଖୁସି ଲାଗିବ, ହଁ, ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରୁଛି। ଯିଏ ବଡ଼ମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ଆଶୀର୍ବାଦ କରିବେ କେମିତି ମୁଁ ଆଗକୁ ଯାଏ। ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ମୋର ଏତିକି ଇଚ୍ଛା। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଔକାର ଯୋଗ, ଆମେ ଔକାର କେମିତି ଶିଖିବା, କେମିତି ପଢ଼ିବା, ଆଉ ଆମେ ଖାସ୍ କରିକି ଓଡ଼ିଆ କେମିତି ଶିଖିବା, ତ ସେଇ ଟାର୍ଗେଟରେ ମୁଁ ପଢ଼ଉଛି, ମୁଁ ଶିଖଉଛି କି ଆମେ ଯେଉଁମାନେ ଓଡ଼ିଆ ଶିଖିନାହାନ୍ତି, ଜାଣିନାହାନ୍ତି, ତ ସେମାନେ ଓଡ଼ିଆ କେମିତି ବହୁତ ଜଲ୍ଦି ଶିଖିପାରିବେ। ତ ମୁଁ ପଛ ଭିଡ଼ିଓରେ ନେଇକି ଆସିଥିଲି, ଲାଷ୍ଟ ଥିଲା ମୋର ଓକାର ଭିଡ଼ିଓ, ଓକାର ଯୋଗ। ଏବେ ଆମେ ଔକାର ଯୋଗ ବିଷୟରେ ପଢ଼ିବା। ଚଲ ଷ୍ଟାର୍ଟ କରିବା ଏବେ ଆମେ ଔକାର ଯୋଗ। କ ଯୁକ୍ତ ଔକାର। ହଁ, ତ କ ଔକାର ସମାନ କ'ଣ ହେଲା? ଏମିତି ଆମେ ଲେଖିବା। ଦେଖ, ଏମିତି ଏମିତି କରିଦେବା, ଉପରୁ ନେଇକି ଏମିତି ତଳେ କରିଦେବା। ହଁ, କଉ, କ ଔକାର କଉ। ଆମେ ସେଇଟା ପଢ଼ୁଥିଲେ କୋ, ଏଇଟା ପଢ଼ିବା କଉ। କ ଯୁକ୍ତ ଔକାର ସମାନ କଉ। ହଁ, ଏବେ ଆମେ ସେମିତି ଲେଖିବା ଖ ଯୁକ୍ତ ଔକାର ସମାନ ଖଉ। କ'ଣ ଲେଖିବା? ଖଉ। ଏମିତି ବି ଲେଖିପାରିବା। ଆଉ ଆମେ ଆଉ ଗୋଟେ ଦେଖ, ଆମେ ଏମିତି ଲେଖିପାରିବା, ଯେମିତି ଏମିତି ଏମିତି କରିକି ଏମିତି, ହଁ, କଉ ଏମିତି ଲେଖିପାରିବା। ଯେମିତି ତୁମମାନଙ୍କୁ ସୁବିଧା ଲାଗିବ, ତୁମମାନେ ସେମିତି ଲେଖିପାରିବ। ହଁ, ଏବେ ଦେଖ, ଷ୍ଟାର୍ଟ କରିବା। କଉ ଅର ଖଉ ଆମର ହେଇସାରିଲାଣି। ଏବେ ଆମେ ଲେଖିବା ଗ ଔକାର। କେମିତି ଦେବା ଔକାର ନା, ଆଗେ ଆମେ ଏକାର ଏପଟେ ଗୋଟେ ଦେଇଦେଲେ, ପୁଣି ଏମିତି ଗୋଟେ ଦେଇଦେବା ବଙ୍କୁଲି ବାଡ଼ି ସିଆଡ଼କୁ, ତାପରେ ଏମିତି ଗଉ, ଏମିତି ବି ଲେଖିପାରିବା। ଆଉ ମୁଁ ଏଠି ଏମିତି ଯେମିତି ଦେଖେଇଲି, ଏମିତି ବି ଲେଖିପାରିବା। ଦୁଇଟା ଯାକ ଠିକ୍ ଅଛି। ବର୍ଣ୍ଣବୋଧ ବହି ଯେଉଁଟା ଅଛି, ଛବିଳ ମଧୁ ବର୍ଣ୍ଣବୋଧ, ସେ ବହିରେ ଏମିତିକା ସବୁ ଚିତ୍ର ଦେଇଛି। ଆପଣମାନେ ଯଦି ସେ ବହି ଦେଖିଥିବେ ବା ପଢ଼ୁଥିବେ, ତ ସେଇ ବହିରେ ଏମିତିକା ଚିହ୍ନ ଦେଇଛି, ତ ଆଣିକି ସେ ବହି ପଢ଼ିପାରିବେ। ସେଥିରେ ବି ଔକାର ଯୋଗ ଶିଖିପାରିବେ। ଏବେ ଦେଖ, ଗଉ, ଘଉ, ଉଅ ତ ଆମେ ଏଠି ଲେଖିବାନି। ହଁ, ତ ଚଉ, ଛଉ, ଜଉ ହେଲା, ଝଉ, ଝକୁ ଆମେ ଏମିତି ଲେଖିଦେବା ଝଉ, ଟଉ, ଠ ଔକାର ଠଉ, ଡ ଔକାର ଡଉ, ଢ ଔକାର ଢଉ, ଣ ଔକାର ଣଉ, ତ ଔକାର ତଉ, ଥ ଔକାର ଥଉ, ତାପରେ ଦ ଔକାର ଦଉ, ଧ ଔକାର ଧୌ, ଦ ଧ ପରେ କ'ଣ ଆସେ? ନ। ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୋ, ଭ ଔକାର ଭୌ, ମ ଔକାର ମୌ, ଅନ୍ତସ୍ଥ ଜ ଔକାର ଜଉ। ହେଲା, ଅନ୍ତସ୍ଥ ଜ ଏଇଟା। ଆଉ ଏଇଠି ଆଉ ଗୋଟେ ଲେଖିଛେ ବର୍ଗେ ଜ କୋଉଠି? ହଁ, ଏଇଟା ହେଲା ଆମର ବର୍ଗେ ଜ, ଆଉ ଏଇଟା ହେଲା ଅନ୍ତସ୍ଥ ଜ, ମ ଜ। ତାପରେ ଆମେ ଲେଖିବା ର ଔକାର ରଉ, ଳ ଔକାର ଳଉ। ହଁ, ତ ଆମେ ଓ ଲେଖିବାନି ଏଠି, ଓ ସ୍କିପ୍ କରିଦେବା। ତାପରେ ଆମେ ତାଲବେଶ ଲେଖାଯାଏନି ସେଥିପାଇଁ। ହଁ, ତ ତାଲବେଶ ଔକାର ସୌ। ଆକ୍ଚୁଆଲି ଓରେ କିଛି ଶବ୍ଦ ଆମେ ଗଠନ କରିପାରିବାନି, ତ ସେଥିପାଇଁ ଆମେ ଲେଖିଲେନି। ଏଠି ବ ଲେଖିଛେ। ହଁ, ନେକ୍ସଟ ବ ଆମେ ଲେଖିବାନି କି ଓ ଲେଖିବାନି, ସେଟା ଲେଖା ହୁଏନି। ତ ଆମେ ଦେଖିବା ଏବେ ଆଗକୁ। ତାଲବେଶ ଔକାର ସୌ, ମୂର୍ଧନ୍ୟ ଔକାର ସୌ, ଦନ୍ତେଶ ଔକାର ସୌ। ହଁ, ଏ ତିନିଟା ସ, ତାଲବେଶ, ମୂର୍ଧନ୍ୟ, ଦନ୍ତେଶ। ତ ୟାକୁ ବି ମନେ ରଖିବେ କେମିତି ଲେଖିବେ। ତାଲବେଶ ଣ ଭଳିଆ କରିଦେବେ। ଏଠି ଯେଉଁ ଣ ଅଛି ନା ଏମିତି, କିନ୍ତୁ ଣଟା ଏମିତି ବୁଲୁଛି, ଏଇଟା ଏପଟିକା ଏମିତି ନେଇକି ଏମିତି ବୁଲେଇବେ। ତାଲବେଶ ହେଲା। ତାପରେ ହେଲା ମୂର୍ଧନ୍ୟ, ପ ଭଳିଆ କରିକି, ଏଠି ଯେମିତି ପ ଭଳିଆ, ତ ପ ଭଳିଆ କରିକି ପେଟରେ ଗୋଟେ ଗାର ଦେଇଦେବେ, ହେଲା ମୂର୍ଧନ୍ୟ। ଦନ୍ତେଶକୁ ମ ଭଳିଆ ଲେଖିଦେବେ, ମ ଭଳିଆ କରିକି ତଳେ ଏମିତି ଗୋଟେ ହଳନ୍ତ ଭଳିଆ ଗୋଟେ ଗାର ଦେଇଦେବେ। ତାପରେ ସେଟା ହେଇଯିବ ଦନ୍ତେଶ। ହେଲା, ଏବେ ଆମେ ଲେଖିବା ହ। ହ ଔକାର ହଉ, କ୍ଷ ଔକାର କ୍ଷୋ, ୟ ଔକାର ୟୋ, ଲ ଔକାର ଲ। ହେଲା, ଏବେ ଆମେ ପଢ଼ିଦେବା। ଦେଖ, କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଘ ଔକାର ଘୌ, ଏମିତି ପଢ଼ିବା। ହଁ, ଚ ଔକାର ଚୌ, ଛ ଔକାର ଛଉ, ଜ ଔକାର ଜଉ, ବର୍ଗେ ଜ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ, ଧ ଔକାର ଧୌ, ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଅନ୍ତସ୍ଥ ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଲବେଶ ଔକାର ସୌ, ମୂର୍ଧନ୍ୟ ଔକାର ସୌ, ଦନ୍ତେଶ ଔକାର ସୌ, ହ ଔକାର ହୌ, କ୍ଷ ଔକାର କ୍ଷୌ, ୟ ଔକାର ୟୌ, ଲ ଔକାର ଲୌ। ହେଲା, ତ ଏବେ ଆମେ କ'ଣ କରିବା ନା, ଆମେ ଏବେ ଲେଖିଦେଲେ, ତ ଆମେ ଏବେ ତାକୁ ଶବ୍ଦ ଗଠନ କରିବା। ଦୁଇଟିକିଆ ଶବ୍ଦ କେମିତି ଆମେ ଗଠନ କରିବା, ଔକାର ଲଗେଇକି ଆମେ ଶବ୍ଦ ଗଠନ କରିବା। ତ ଆମେ ଯଦି ଲେଖିବା ଗୌର, ଯଦି ଆମେ ଗୌର ଲେଖିବା ତ କେମିତି ଲେଖିବା? ଗ ଆଗେ ଲେଖିବା, ଗ ଔକାର ଗୌ ର, ଗୌର। ନେକ୍ସଟ ଆମେ ଲେଖିବା ଶୌଚ। ତ ଶୌଚ କେମିତି ଲେଖିବା? ଶୌଚ କୋଉ ସ? ତାଲବେଶ। ଶୌଚ ସବୁବେଳେ ତାଲବେଶ, ଏଇଟା ମନେ ରଖିବ ପିଲାମାନେ ସବୁବେଳେ। ତାଲବେଶ ଔକାର ସୌ ଚ, ଶୌଚ। ହଁ, ତାପରେ ଆମେ ଲେଖିବା ନୌକା। ତ ନୌକା କେମିତି ଲେଖିବା? ନ ଔକାର ନୌ, କରେ ଆକାର କା, ନୌକା। ତାପରେ ଆମେ ଲେଖିବା ଲୌହ। ଲୌହ ଲେଖିବା, ଲ ଔକାର ଲୌ ହ, ଲୌହ। ହଁ, ଆଉ ଯଦି ଆମେ ଏଇଟା ଆକାର ଦେଇଥାନ୍ତେ ତାରେ କ'ଣ ହେଇଥାନ୍ତା? ଲୌହା।
ହରେ ଆକାର ଦିଆ ହେଇନି, ସେଥିପାଇଁ ଏଇଟା ହେଲା ଲୌହ। ଏମିତି ପଢ଼ିବେ, ହଁ, କିଛି ଭୁଲ ଭାଲ ପଢ଼ିବେନି। ନେକ୍ସଟ ଦେଖ, ତୌଲ। ତୌଲ କେମିତି ଲେଖିବା ନା ତ ଔକାର ତୌ ଲ, ତୌଲ। ତାପରେ ଆମେ ଲେଖିବା ଗଉଣୀ। କ'ଣ ଲେଖିବା? ଗଉଣୀ। ଗଉଣୀ କେମିତି ଲେଖିବା ନା ଆଗେ ଲେଖିବା ଗ, ଗରେ ଔକାର, ଗରେ ଔକାର ଗଉ, ଣରେ ଏଇଟା କୋଉ କାର? କାହାର ମନେ ଅଛି ଏଇଟା କୋଉ କାର? ଦୀର୍ଘଇକାର। ବଙ୍କୁଲି ବାଡ଼ି ମୁଁ ପଢ଼େଇଥିଲି ଦୀର୍ଘଇକାର ପୂର୍ବ ଭିଡ଼ିଓରେ। ତ ଏଇଟା ଗଉଣୀ, ଗରେ ଔକାର ଗଉ, ଣରେ ଦୀର୍ଘଇକାର ଣୀ, ଗଉଣୀ। ଏବେ ଆମେ ଆଉ ଗୋଟେ ଶବ୍ଦ ଲେଖିବା। କ'ଣ ଲେଖିବା ନା ଲେଖିବା ସୌଧ। ସୌଧ ଆମେ କେମିତି ଲେଖିବା ନା ଦନ୍ତେଶ ଔକାର ସୌ ଧ, ହେଲା, ଏମିତି ଲେଖିବା ସୌଧ। ଆମେ ତାପରେ ଯେତେବେଳେ ତିନି ଟିକିଆ ଶବ୍ଦ ଗଠନ କରିବା, ତ ତିନି ଟିକିଆ ଶବ୍ଦ କ'ଣ ଲେଖିବା ନା ଯଦି ଆମେ ଲେଖିବା ଗୌରବ, ଏଠି ଗୌର ଖାଲି ଲେଖିଛେ, ହଁ, ତ ଆମେ ଏଠି ଗୌରବ ତିନି ଟିକିଆ ଶବ୍ଦ ଏମିତି ପଢ଼ିବା ଆଉ ଲେଖିବା। ଦେଖ, ଗରେ ଔକାର ଗୌ, ର ବ, ଗୌରବ। ତାପରେ ଆମେ ଲେଖିବା ସୌରଭ। ସରେ ଔକାର ସୌ, ର ଭ, ସୌରଭ, ସୌରଭ। ଯୌତୁକ, ଅନ୍ତସ୍ଥ ଜରେ ଔକାର ଜଉ, ତରେ ହର୍ଷୌକାର ତୁ କ, ଯୌତୁକ, ଯୌତୁକ। ନେକ୍ସଟ ଲେଖିବା କୌତୁକ। କରେ ଔକାର କୌ, ତୁ କ, ତରେ ହର୍ଷୌକାର ତୁ କ, କୌତୁକ। ତାପରେ ଲେଖିବା କୌଶଳ। କରେ ଔକାର କୌ, ତାଲବେଶ ଳ, କୌଶଳ। ହଁ, ତାପରେ ଲେଖିବା ଯୌବନ। ଜ ରେ ଔକାର ଯୌ, ବ ନ, ଯୌବନ। ତାପରେ ଲେଖିବା ପୌରୁଷ। ପରେ ଔକାର ପୌ, ରରେ ହର୍ଷୌକାର ରୁ, ମୂର୍ଦ୍ଧନ୍ୟ, ପୌରୁଷ। ହେଲା। ତାପରେ ଆମେ ଚାରିଟିକିଆ ଶବ୍ଦ ଗଠନ କରିବା। ତ ଚାରିଟିକିଆ ଶବ୍ଦରେ ଆମେ କ'ଣ ଲେଖିବା? ପୌଷ ମାସ। ହେଲା, ଆମର ପୌଷ ମାସ ଜାଣିଥିବ, ମାସର ଯେଉଁ 12 ମାସର ନାମ ପୌଷ ମାସ। ଆମେ ଲେଖିବା ପରେ ଔକାର ପୌ, ମୂର୍ଦ୍ଧନ୍ୟ, ମରେ ଆକାର ମା, ଦନ୍ତେଶ। କ'ଣ ହେଲା ଏଇଟା? ପୌଷ ମାସ। ହଁ, ତାପରେ ଲେଖିବା ସୌଦାଗର। ସୌ ଦନ୍ତେଶରେ ଔକାର ସୌ ଦା ଗର, ସୌଦାଗର। ତାପରେ ଲେଖିବା ଭୌମରାଜ। ହଁ, ଭୌମରାଜ। ତ ଆମେ ଲେଖିବା ଭରେ ଔକାର ଭୌ, ମ ରରେ ଆକାର ରା ଜ, ଭୌମରାଜ। ତାପରେ ଲେଖିବା ମୌନାବତୀ। କେମିତି ଲେଖିବା? ମରେ ଔକାର ମୌ, ନା, ନରେ ଆକାର ନା, ବ, ତରେ କୋଉ କାର? ଦୀର୍ଘଇକାର। ଏଠି ଆକାର, ଇଏ ଦୀର୍ଘଇକାର ଆଉ ଇଏ ହେଲା ଔକାର। ମୌନାବତୀ, ମୌନାବତୀ। ହେଲା। ତ ଇଏ ହେଲା ଆମର ଔକାର। ଏମିତି ଶବ୍ଦ ନିଜେ ନିଜେ ସବୁ ଗଠନ କରିବ। ଆହୁରି ବି ବହୁତ ଗୁଡ଼ିଏ ଶବ୍ଦ ନିଜେ ଗଠନ କରିବ ଆଉ ପଢ଼ିବ। ଆଉ କେମିତି ଲାଗିଲା ମୋର ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ରହୁଛି, ଧନ୍ୟବାଦ। ଆଉ ଯେଉଁଠି କିଛି ଆପଣଙ୍କୁ ଲାଗିବ କି ହଁ ପଚାରିବାର ଅଛି, ତ କମେଣ୍ଟରେ ମୋତେ ନିଶ୍ଚିନ୍ତ ପଚାରି ପାରିବେ।
ମୋର ଅନୁରୋଧ ସମସ୍ତଙ୍କୁ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏତିକି କହି ମୁଁ ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।